ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ସର୍ତ୍ତମୂଳକ ଜାମିନ୍ ଦେଇଛନ୍ତି ସେସନ୍ସ କୋର୍ଟ। କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଲା ପରେ ଗୋଟିଏ ଦିନ ପରେ ଆମେ ଦେଖିଲୁ ମନୋଜ ପାଢ଼ୀଙ୍କୁ ଗିରଫ କରାଯାଇଥିଲା, ସରଜମିନ ଯାଞ୍ଚ କରାଗଲା ଏବଂ ଏସସିଇଆରଟି ଅଫିସକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିଲା, କିଛି ତଥ୍ୟ ନେଇକି ଆସିଥିଲେ, ଡକୁମେଣ୍ଟସ୍ ନେଇକି ଆସିଥିଲେ। ଏସସିଇଆରଟିର କିଛି ଯେଉଁମାନେ ଅଫିସିଆଲ୍ସ ଥିଲେ ତାଙ୍କୁ ପଚରାଉଚରା କରାଯାଇଥିଲା। ମନୋଜ ପାଢ଼ୀଙ୍କୁ ପଚରାଉଚରା ପରେ ଏବଂ ଦୀର୍ଘ ସମୟର ଜେରା ପରେ ମନୋଜ ପାଢ଼ୀଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏବଂ ମନୋଜ ପାଢ଼ୀଙ୍କୁ ଏବେ ସର୍ତ୍ତମୂଳକ ଜାମିନ୍ ମିଳୁଛି। ସର୍ତ୍ତମୂଳକ ଜାମିନ୍ କଟକ ଜିଲ୍ଲା ଦୌରା ଜଜ୍ ଦେଉଛନ୍ତି। ସେପଟେ ଇଣ୍ଟ୍ରିମ୍ ପ୍ରୋଟେକ୍ସନରେ ବାକି ଯେଉଁ ଚାରିଜଣ ଥିଲେ, ନିଲମ୍ବନ ହେଇଥିଲେ, ତାଙ୍କୁ ମଧ୍ୟ କୋର୍ଟ ଇଣ୍ଟ୍ରିମ୍ ପ୍ରୋଟେକ୍ସନ ଦେଇଛନ୍ତି। ଅନ୍ୟପଟେ ମନୋଜ ପାଢ଼ୀ ଯାହାଙ୍କୁ ଗିରଫ କରାଯାଇଥିଲା, ସିଏ ବେଲ୍ ପାଇଯାଉଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଆଲୋକ ଯୋଡ଼ି ହେଉଛନ୍ତି। ଆଲୋକ, ଆଜି 12ଟା ବେଳେ ହିଁ ଆମେ ଆଲୋଚନା କରିଥିଲେ, ଚାରି ଜଣଙ୍କୁ ଇଣ୍ଟ୍ରିମ୍ ପ୍ରୋଟେକ୍ସନ ମିଳିଥିଲା, ଏବେ ମନୋଜ ପାଢ଼ୀଙ୍କୁ ବି ସର୍ତ୍ତମୂଳକ ଜାମିନ୍ ଦେଇଦେଲେ କୋର୍ଟ।
ନିହାତି ଭାବରେ ଆପଣ ଦେଖନ୍ତୁ, ଯୋଉ ପାଠ୍ୟପୁସ୍ତକ ବିଭ୍ରାଟ ଘଟଣାରେ ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ଆର ତଦନ୍ତ କରୁଛି ଏବଂ ତଦନ୍ତର ଗତି ଯେଭଳି ଭାବରେ ଚାଲିଛି ତାକୁ ନେଇକି ମଧ୍ୟ ସବୁ ମହଲରେ ଚିନ୍ତା ବ୍ୟକ୍ତ କରାଯାଉଛି, ଏତେ ଶିଥିଳତା ପଛର ରହସ୍ୟଟା କଣ? ଏବଂ ଅନ୍ୟପଟେ ଏଇ ଘଟଣାରେ ଯେ ପ୍ରଥମେ ଗିରଫ ଯାହାଙ୍କୁ ହେଇଥିଲା ଏବଂ ତଦନ୍ତରେ ଯୋଉ ଅନେକ ଗୁଡ଼ିଏ ପ୍ରମାଣ ମିଳିଥିଲା, ସେ ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ଯାହାଙ୍କ ନେତୃତ୍ୱରେ ପୁରା ପାଠ୍ୟପୁସ୍ତକ ଇଏ କରାଯାଇଥିଲା, ଛପା ଯାଇଥିଲା, ତ ସେଇ ଏସସିଇଆରଟିର ଯେ ପୂର୍ବତନ ନିର୍ଦ୍ଦେଶକ ଥିଲେ ମନୋଜ ପାଢ଼ୀ, ତାଙ୍କର ବେଲ୍ ସମସ୍ତେ ଭାବୁଥିଲେ ହୁଏତ ତାଙ୍କ ବେଲ୍କୁ ଖାରଜ କରାଯାଇପାରେ, କାହିଁକି ଧର 2 ଦିନ ଧରି ତାଙ୍କର ବେଲ୍କୁ ନେଇକି ପୁରା ଆଲୋଚନା ଚାଲିଥିଲା, ପକ୍ଷ ଏବଂ ପ୍ରତିପକ୍ଷ ଉଭୟ ନିଜ ନିଜର ପକ୍ଷ ରଖିଥିଲେ ଏବଂ କୋର୍ଟ 2 ଦିନ ଧରି ଆକୁ ଶୁଣିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ସେ ଜଣେ ସରକାରୀ କର୍ମଚାରୀ ଏବଂ ଏବେ ବି ଗିରଫ ହେଇକି ଅଛନ୍ତି, ଜେଲରେ ଅଛନ୍ତି, ତେଣୁ ତାଙ୍କୁ ସେ ବେଲ୍ ଯଦି ଦିଆଯାଏ ତାହେଲେ ସେମିତି କିଛି ସେ ମାନେ ଦେଶ ଛାଡି ବା ରାଜ୍ୟ ଛାଡି କୁଆଡେ ପଳେଇବେ ନାହିଁ କିମ୍ବା ତଦନ୍ତରେ ସହଯୋଗ କରିବେ ନାହିଁ। ତେଣୁ ତାଙ୍କୁ ଶେଷରେ ତାଙ୍କ ଜାମିନର ଶୁଣାଣି କରିବା ପରେ ତାଙ୍କୁ ଜାମିନ ଦେଇଛନ୍ତି, ତଳ କୋର୍ଟ ତାଙ୍କୁ ଜାମିନ ଦେଇଛି ଏବଂ ଏଇ ଜାମିନରେ କିଛି ନିର୍ଦ୍ଦିଷ୍ଟ ସର୍ତ୍ତ ମଧ୍ୟ ରଖାଯାଇଛି କି ଯେମିତିକି ସେ ତଦନ୍ତରେ ସହଯୋଗ କରିବେ ଏବଂ ତଦନ୍ତକାରୀ ଅଧିକାରୀ ଯେତେବେଳେ ଡାକିବେ ସେଥିରେ ଉପସ୍ଥିତ ରହିବେ ଏବଂ ତା ସହିତ କୁଆଡେ ରାଜ୍ୟ କିମ୍ବା ରାଜ୍ୟ ବାହାରେ ଯଦି କୁଆଡେ ଯିବେ ତାହେଲେ ନିଶ୍ଚୟ ଭାବରେ ତଦନ୍ତକାରୀ ଅଧିକାରୀକୁ ଜଣେଇବେ, ତାଙ୍କୁ ନ ଜଣେଇ କୁଆଡେ ଯିବେ ନାହିଁ। ଏଭଳି ଅନେକ ଏକାଧିକ ସର୍ତ୍ତ ତାଙ୍କୁ ଦିଆଯାଇଛି। କେବଳ ମନୋଜ ପାଢ଼ୀ ନୁହନ୍ତି, ଆପଣ ଦେଖିବେ ପୂର୍ବରୁ ମଧ୍ୟ 3 ଜଣ ନିର୍ଦ୍ଦେଶକ, ତାଙ୍କୁ ସହ ନିର୍ଦ୍ଦେଶକ, ତାଙ୍କୁ ମଧ୍ୟ ଅନ୍ତରୀଣ ସୁରକ୍ଷା ଦିଆଯାଇଛି, ଯୋଉଟା କି ବଳବତ୍ତର ରଖିଛି 24 ତାରିଖ ପର୍ଯ୍ୟନ୍ତ। 2 ଜଣ ପ୍ରିଣ୍ଟରକୁ ମଧ୍ୟ ଅନ୍ତରୀଣ ସୁରକ୍ଷା ଦିଆଯାଇଛି, 24 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରଖିଛି। ତେଣୁ ଏ ପ୍ରକ୍ରିୟା ଯାହା ଲାଗୁଛି, କାରଣ ଏଇମାନେ ହିଁ ତଦନ୍ତରେ ସହଯୋଗ କରିବେ, ଏମାନେ ଯଦି ମାନେ ଜେଲ ଭିତରେ ରହିବେ ତାହେଲେ ହୁଏତ ତଦନ୍ତରେ ଆଗକୁ କ୍ରାଇମବ୍ରାଞ୍ଚ ନ ଯାଇପାରେ। ତେଣୁ ଜାମିନ ଆସିଲେ ଯେ ନୁହେଁ ଯେ ସେମାନେ ଦୋଷମୁକ୍ତ ସମ୍ପୂର୍ଣ୍ଣ ହେଇଗଲେ, ଏହା ନୁହେଁ। ତେଣୁ କ୍ରାଇମବ୍ରାଞ୍ଚ ଏବେ ମନୋଜ ପାଢ଼ୀଙ୍କୁ ରିମାଣ୍ଡରେ ଆଣିବ, ରିମାଣ୍ଡରେ ଆଣିକି ତାଙ୍କୁ ତଦନ୍ତର ତାଙ୍କୁ ମାଧ୍ୟମ କରିକି ତଦନ୍ତକୁ ଆହୁରି ଆଗକୁ ନବ ଏବଂ ଅନ୍ୟ ଯୋଉ 3 ଜଣ ସହକାରୀ ନିର୍ଦ୍ଦେଶକ ଯେଉଁମାନେ ଅନ୍ତରୀଣ ସୁରକ୍ଷାରେ ଅଛନ୍ତି ସେମାନଙ୍କୁ ମଧ୍ୟ ତଦନ୍ତକୁ ପରିସରକୁ ଆଣିବ, ପ୍ରିଣ୍ଟରକୁ ମଧ୍ୟ ତଦନ୍ତ ପରିସରକୁ ଆଣିବ, ଯୋଉଟା ପୂର୍ବରୁ କ୍ରାଇମବ୍ରାଞ୍ଚ ଗତକାଲି ନିଜେ କହୁଥିଲେ କି 240 ଜଣଙ୍କର ଗୋଟେ ତାଲିକା ତିଆରି ହେଇଛି ଏବଂ ସେଥିରେ କେବଳ ଯେ ପୁସ୍ତକ ପ୍ରକାଶନର ଦାୟିତ୍ୱରେ ଯୋଉମାନେ ଥିଲେ ତା ସେମାନେ ନୁହନ୍ତି, କେବଳ ଏଥିରେ ଡିଟିପି, ଡିଜାଇନିଂ, ପ୍ରିଣ୍ଟିଂ, ପ୍ରକାଶନ ଏଇ ଯୋଉମାନେ ବି ଅଛନ୍ତି ସେମାନଙ୍କୁ ନେଇ ତାଲିକାଟେ ହେଇଛି। ତେଣୁ ଦେଖିବାର କଥା ହଉଛି କ୍ରାଇମବ୍ରାଞ୍ଚ ଏବେ ମନୋଜ ପାଢ଼ୀଙ୍କୁ କଣ ଏମିତି ଖୋଲା ଛାଡିଦବ ନା ତାଙ୍କୁ ତଦନ୍ତକୁ ଆଣିକି ତାଙ୍କୁ ରିମାଣ୍ଡରେ ଆଣିକି ଅଧିକ ପଚରାଉଚରା କରିବ, ତାଙ୍କଠୁ ଅଧିକ ତଥ୍ୟ ନବ ଏବଂ ତଦନ୍ତକୁ ଆଉ ଯୋଉଟା ଶିଥିଳ ହେଇଛି ତାକୁ ଆଗକୁ ନବ।
କିନ୍ତୁ ଯୋଉ ସର୍ତ୍ତମୂଳକ ଜାମିନ ଦିଆଗଲା ଆଲୋକ, ତ ଯୋଉ ପ୍ରାରମ୍ଭିକ ଦସ୍ତାବିଜ ଗୁଡ଼ିକ ଥିବ ତାକୁ ତ ଯାଞ୍ଚ କରି କୋର୍ଟ ଦେଇଥିବେ ଜାମିନ।
ନିହାତି ଭାବରେ ଆପଣ ଦେଖନ୍ତୁ, ଦୁଇ ପକ୍ଷ ଯେତେବେଳେ ତାଙ୍କର ଯୁକ୍ତି ରଖିଲେ, ଗୋଟେ ପଟେ ମନୋଜ ପାଢ଼ୀଙ୍କ ପକ୍ଷରୁ ତାଙ୍କ ଓକିଲ, ଅନ୍ୟପଟେ ସରକାରୀ ପକ୍ଷ ତାଙ୍କର ଯୁକ୍ତି ରଖିଲେ। ମନୋଜ କଳ ବେଲକୁ ସରକାରୀ ପକ୍ଷ ବାରମ୍ବାର ଖାରଜ କରିବା ପାଇଁ କୋର୍ଟକୁ ନିବେଦନ କରିଥିଲେ, କାହିଁକି ଯଦି ସିଏ ହଉଛନ୍ତି ଗୋଟେ ପ୍ରାଇମ ଅଭିଯୁକ୍ତ ଏବଂ ସିଏ ଯଦି ଜାମିନରେ ଯାଆନ୍ତି ତାହେଲେ ହୁଏତ ତଦନ୍ତକୁ ପ୍ରଭାବିତ କରିପାରନ୍ତି, ସାକ୍ଷୀକୁ ପ୍ରଭାବିତ କରିପାରନ୍ତି, ଏଭିଡେନ୍ସକୁ ଟ୍ୟାମ୍ପରିଂ କରିପାରନ୍ତି, କିଛି ନା କିଛି ତଥ୍ୟକୁ ସେ ଏପଟ ସେପଟ କରିପାରନ୍ତି, ତେଣୁ ତାଙ୍କୁ ବେଲ୍ ନ ଦିଆଯାଉ। ଅନ୍ୟପଟେ ମନୋଜ ପାଢ଼ୀଙ୍କ ପକ୍ଷରୁ ତାଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ, ଯେହେତୁ ଇଏ ସରକାରୀ କର୍ମଚାରୀ ତେଣୁ ଇଏ ଫେରାର ବା କୌଣସି କୋଉଠି ତଦନ୍ତକୁ ହାମ୍ପର କରିବାର କୌଣସି ପ୍ରଶ୍ନ ଉଠୁନାହିଁ, ତେଣୁ ସରକାରୀ ଅଧିକାରୀ ହେଇଥିବାରୁ ଏବଂ ତଦନ୍ତରେ ସେ ସହଯୋଗ ମଧ୍ୟ କରିବେ, ତେଣୁ ତାଙ୍କୁ ଜାମିନ ଦିଆଯାଉ।
କିନ୍ତୁ ଜାମିନ ଦିଆଗଲା ପରେ ଅନେକ ଗୁଡ଼ିଏ ଆହ୍ୱାନ ବି, ଆଇନଗତ ଆହ୍ୱାନ ବି କ୍ରାଇମବ୍ରାଞ୍ଚ ପାଇଁ ରହିବ। ଆଲୋକ, ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଇଥିଲେ ଆଲୋକ ଏ ସମ୍ପର୍କରେ।